ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସରକାରୀ ସ୍କୁଲ ପିଲାଙ୍କୁ ସରକାରୀ ଚାକିରି। ଆଜ୍ଞା, ଏ କଥାଟା କହିବା ଯେତେ ଖୁସି ଲାଗୁଛି ସରକାରୀ ପିଲାମାନଙ୍କ ପାଇଁ, ଶୁଣିବାଟା ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ିଥିବେ ତାଙ୍କ ପାଇଁ ବହୁତ ଦୁଃଖ ଲାଗିବ। ଏଇଟା ହେବାକୁ ଯାଉଛି ଆଜ୍ଞା, ସତ ହେବାକୁ ଯାଉଛି ଯେ ସରକାରୀ ସ୍କୁଲ ପିଲାଙ୍କୁ କେବଳ ସରକାରୀ ଚାକିରି। ଆଜ୍ଞା, ଯେଉଁ ସରକାରୀ କ୍ଷେତ୍ରରେ ଯେଉଁ ଚାକିରି ବା ଯେଉଁ ପୋଷ୍ଟ ବାହାରୁଛି, ତା ଭିତରୁ ମ୍ୟାକ୍ସିମମ୍ ପାଖାପାଖି 70% ଚାନ୍ସ ଦିଆଯିବ ପାଖାପାଖି ଆପଣଙ୍କ ସରକାରୀ ସ୍କୁଲ ପିଲାମାନଙ୍କୁ। ତା ସହିତ 30% ଚାନ୍ସ ରହିବ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ରହିବ 30% ଚାନ୍ସ। ଏଇଟା ସରକାରଙ୍କ ଗୋଟେ ବହୁତ ବଡ଼ ପଦକ୍ଷେପ। କେଉଁ ସରକାର ଏ ପଦକ୍ଷେପ ନେଇଛନ୍ତି, ଆମ ଓଡ଼ିଶା ସରକାର କେତେ ପର୍ଯ୍ୟନ୍ତ ନେଇଛନ୍ତି, ସେ ସମ୍ପର୍କରେ ତମାମ ଆଲୋଚନା କରିବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ଆମେ କଥା ହେବା ଯେ ସରକାରୀ ସ୍କୁଲ ପିଲାଙ୍କୁ ସରକାରୀ ଚାକିରି, ତା ସହିତ ଏସ୍ଏସ୍ଡିର ଯେଉଁ ଆଡ଼ମିଟ୍ କାର୍ଡ଼ ବାବଦରେ ବହୁତ ପିଲା ମୋତେ ପଚାରିଲେଣି, ତା ସମ୍ପର୍କରେ ବି ମୁଁ କହିଦେଉଛି। ଏସ୍ଏସ୍ଡିର ଆଡ଼ମିଟ୍ କାର୍ଡ଼ ବାବଦରେ ଟିକେ ବି କହିଦେବି ନିଶ୍ଚିତ ଭାବରେ। ତ ବର୍ତ୍ତମାନ ଆମେ ଦେଖିବା ଯେ ସରକାରୀ ସ୍କୁଲ ପିଲାଙ୍କୁ କେବଳ ସରକାରୀ ଚାକିରି। ଆଜ୍ଞା, ଏଇଟା ସବୁଠୁ ଗୋଟେ ବହୁତ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ। ଯିଏ ବି ସରକାର ନେଇଛନ୍ତି, ସେ ସରକାର ନାଁ ବି ଏଠି ଉପସ୍ଥାପନ କରିବି ଆଉ ଓଡ଼ିଶାରେ କେତେ ଶୀଘ୍ର ନିଆଯାଉଛି ତା ବି କହିବି। ସରକାରୀ ସ୍କୁଲ ପିଲାଙ୍କୁ ସରକାରୀ ଚାକିରି। ଆଜ୍ଞା, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଥିବେ, ନିଶ୍ଚିତ ଭାବରେ ତାଙ୍କୁ ସରକାର ଯେଉଁ ପୋଷ୍ଟ ବାହାରୁଛି ତାଙ୍କ ପାଇଁ ସଂରକ୍ଷଣ ରହିବ, ବହୁତ କିଛି ରହିବ। ଆପଣଙ୍କୁ ଦେଖାଉଛି ଯେଉଁ ପୋଷ୍ଟରଟି ବା ବାହାରିଛି, ଭାଇରାଲ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ହିଁ କେବଳ ମିଳିବ ସରକାରୀ ଚାକିରି, ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜ୍ଞା, ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ଯେଉଁ ରାଜ୍ୟରେ ଏଇଟା ପ୍ରଥମେ ଆରମ୍ଭ କରାଯାଇଛି, ଏଇଟା ସମଗ୍ର ରାଜ୍ୟରେ କାର୍ଯ୍ୟ ହେବ ବୋଲି ଆଶା କରାଯାଏ। ଓଡ଼ିଶାରେ ବି ତ କାର୍ଯ୍ୟ ହେଇସାରିଛି ଅଲରେଡ଼ି ଆଂଶିକ, ହୁଏତ କେବେ ପ୍ରୋଗ୍ରେସ୍ ହେବ ସେଟା ଆମେ ଦେଖିବା। ବଡ଼ ଘୋଷଣା ଆପଣ ଦେଖିପାରୁଥିବେ, ଏଇଟା ସରକାରୀ ସ୍କୁଲ ପିଲାଙ୍କୁ ହିଁ କେବଳ ସରକାରୀ ଚାକିରି ଦିଆଯିବ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ହିଁ କେବଳ ସରକାରୀ ଚାକିରି କରିପାରିବେ, ଏଇଭଳି ଘୋଷଣା କରିଛନ୍ତି ଝାଡ଼ଖଣ୍ଡର ସୁବେର ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହେତା। ନିଶ୍ଚୟ ଭାବେ କେମିତି ସରକାରୀ ସ୍କୁଲକୁ ଉନ୍ନତରୁ ଉନ୍ନତ କରାଯାଇପାରିବ, ମୁଁ ତା ସମ୍ପର୍କରେ ଆଲୋଚନା କରାଯାଇଛି। ଆଉ ସବୁଠୁ ମୁଖ୍ୟ କଥା ହେଲା ଯେ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଗରିବ ଘର ପିଲା ହେଇଥିବେ, ତ ସେମାନଙ୍କ ପାଇଁ ନିହାତି ଚାକିରିଟା ଦରକାର। ଆଉ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ନିହାତି ଧନୀ ଘର ପିଲା ହେଇଥିବେ, ବାପାମାନଙ୍କର ବହୁତ ଅଚଳ ଅଚଳ ସମ୍ପତ୍ତି ଥିବ, ତ ସେଥିପାଇଁ ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତ ହୁଏତ ସେ ଦୃଷ୍ଟି ରଖି କିମ୍ବା ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହା ବି ନିଷ୍ପତ୍ତି ନେଇଛି, ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରୁଛୁ। ଏଇଟା ସବୁଠାରୁ ଗୋଟେ ଭଲ ନିଷ୍ପତ୍ତି। ଏମିତି ଯଦି ସମଗ୍ର ଜିଲ୍ଲା ବା ରାଜ୍ୟ ବା ଦେଶରେ ନିଆଯାଏ, ନିଶ୍ଚିତ ଭାବରେ ପିଲାମାନେ ସରକାରୀ ସ୍କୁଲ ପ୍ରତି ଯେଉଁ ନେଗେଟିଭ୍ ଥିଙ୍କିଙ୍ଗ ଅଛି ବା ଯେଉଁ ବାପା ମାଆଙ୍କର ଯେଉଁ ସରକାରୀ ସ୍କୁଲ ପ୍ରତି ଯେଉଁ ନେଗେଟିଭ୍ ଥିଙ୍କିଙ୍ଗ, କ'ଣ ସେ ସରକାରୀ ସ୍କୁଲରେ ପାଠ ପଢ଼ିବ, କିନ୍ତୁ ଆପଣମାନେ ଜାଣିନାହାନ୍ତି ସେଇ ବାପା ହିଁ ଦିନେ ସରକାରୀ ସ୍କୁଲରେ ପଢ଼ିକି ଆଜି ଏ ଜାଗାରେ ପହଞ୍ଚନ୍ତି। ନିଶ୍ଚିତ ଭାବରେ ଶିକ୍ଷକ ଆଶାୟୀ ଯେଉଁମାନେ ଶିକ୍ଷକତା ପ୍ରଶିକ୍ଷଣ ନେଇକି ବସନ୍ତି, ସେମାନଙ୍କ ବି ମାନେ ସେମାନେ ବି ନିଜର ଜୀବିକା ନିର୍ବାହ କରିପାରିବେ। ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଯାଇକି ରହୁଛନ୍ତି, ସେଥିରୁ ବି ବାଦ ପଡ଼ିବେ। ଅଧିକରୁ ଅଧିକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ହେବ, ପିଲାମାନେ ଟ୍ରେଣ୍ଡ ଟିଚର୍, ୱେଲ୍ ଟିଚର୍ ପାଇବେ, ଭଲ ଶିକ୍ଷକ, ପ୍ରାଇଭେଟ୍ ସ୍କୁଲଠୁ ବି ବେଟର୍ ଶିକ୍ଷକ ପାଇବେ, କାରଣ ପ୍ରାଇଭେଟ୍ ସ୍କୁଲଠୁ ବେଟର୍ ଶିକ୍ଷକ ହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥାଆନ୍ତି। ତ ନିଶ୍ଚିତ ଭାବରେ ସେଇଟା ବି ହେବ। ଓଡ଼ିଶାରେ ତ ଏହା ଲାଗୁ ହୋଇସାରିଛି, ଆପଣମାନେ ଜାଣିଥିବେ। ଗତ କିଛି ଦିନ ପୂର୍ବରୁ ଅଲରେଡ଼ି କୁହାଯାଇଥିଲା ଇଞ୍ଜିନିୟରିଂ କ୍ଷେତ୍ରରେ, ଇଞ୍ଜିନିୟରିଂ ମେଡ଼ିକାଲ କ୍ଷେତ୍ରରେ ପାଖାପାଖି 15% ସଂରକ୍ଷଣ ରହୁଛି ସିଟ୍ କେଉଁମାନେ ସରକାରୀ ସ୍କୁଲ ପିଲାମାନେ। ସେଥିପାଇଁ ବହୁତ ବହୁତ ସ୍କୁଲ କଲେଜ ଗୁଡ଼ାକ ପିଲାମାନେ 1 ଟୁ 5 ପର୍ଯ୍ୟନ୍ତ କି 6 ଯାଏ ପଢ଼ିଲେ ପ୍ରାଇଭେଟ୍ ସ୍କୁଲରେ, ତାପରେ 6, 7, 8 କି 9 ସେ ନେଇ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। କିନ୍ତୁ ଏଇଟା ଏମିତି ଲାଗୁ ହେବା ଦରକାର ଯେମିତି 1 ଟୁ 10 ପର୍ଯ୍ୟନ୍ତ ପୁରା ତା'ର ଟୋଟାଲ ଶିକ୍ଷାଗତ ଯୋଗ୍ୟତା ଯେମିତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ମର୍ଯ୍ୟାଦା ଲୋପ ପାଇଛି ସେଇଟା ବଢ଼ିବ, ତତ୍ସହିତ ପିଲାମାନେ ବି ଭଲ ଫ୍ରେଶ୍ ଯେଉଁ ଟ୍ୟାଲେଣ୍ଟେଡ଼ ପିଲା ହିଁ ବାହାରିବେ। ନିଶ୍ଚିତ ଭାବରେ ସରକାର ସ୍କୁଲ ପ୍ରତି ସରକାରଙ୍କର ଗୋଟେ ଭଲ ପଜିଟିଭ୍ ଥିଙ୍କିଙ୍ଗ ରହିଛି। ଓଡ଼ିଶାରେ କେବେ ଲାଗୁ ହେଉଛି ତ ଦେଖିବା। ତତ୍ସହିତ ଏସ୍ଏସ୍ଡିର ଆଡ଼ମିଟ୍ କାର୍ଡ଼ ବାବଦରେ ସଂକ୍ଷେପରେ କହିବି ଆଜ୍ଞା। ଦେଖନ୍ତୁ, ଏସ୍ଏସ୍ଡି ଆଡ଼ମିଟ୍ କାର୍ଡ଼ କଥା କହିବି। ଦେଖନ୍ତୁ, SSD admit card already dispatch ହେଇସାରିଲାଣି, କିଛି ଅସୁବିଧା ନାହିଁ। ଅଲରେଡ଼ି ଡେସ୍ପାଚ୍ ଆପଣ ଏସ୍ଏସ୍ଡି ଆଡ଼ମିଟ୍ କାର୍ଡ଼ ଡେସ୍ପାଚ୍ ହେଇସାରିଛି। ଯାହାକି ଭାଇ ଯିଏ ବି ଅଛନ୍ତି, ଯାହା ବି ଅଛନ୍ତି, ଗୋଟେ ଗୋଟେ ପିଲାଙ୍କର ଦୁଇ ଦୁଇଟା ଆଡ଼ମିଟ୍ କାର୍ଡ଼ ଆସୁଛି। ତ ଏଇ ଜାଗାରେ ଭାଇ କମ୍ପ୍ଲେନ୍ କରିଥିଲେ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ସେ ଯେ ଜିଲ୍ଲାରେ ବି ହେଇଥାନ୍ତୁ, ସେ କଲ୍ କରିକି ମୋତେ ବି କହିଥିଲେ ଯେ ଭାଇ, ଦୁଇଟା ଯଦି ବା ଦୁଇଟା ଆଡ଼ମିଟ୍ କାର୍ଡ଼ ଆସିଛି, ଆପଣ ଚୁଜ୍ କରନ୍ତୁ କେଉଁ ଜାଗାରେ ଆପଣ ପରୀକ୍ଷା ଦେବେ ଆଜ୍ଞା।
ତ ସେଇ ପରୀକ୍ଷା ଦେବେ, ଆରଟା ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ଆପଣ ଯଦି ଚେକ୍ କରନ୍ତୁ ଯେ ISCT, ISCT ଯଦି ବୋଥ୍ ଆଡ଼ମିଟ୍ କାର୍ଡ଼ ଆସିଥିବ, ତାହେଲେ ଆପଣ ଯେଉଁ ଷ୍ଟ୍ରିମ୍ ବିଲଙ୍ଗସ୍ କରୁଛନ୍ତି, ଆପଣ ଆର୍ଟ୍ସ ବିଲଙ୍ଗ କରୁଥିଲେ ଆପଣ ଆର୍ଟ୍ସରେ ଦେବେ ପରୀକ୍ଷା, ସାଇନ୍ସ ବିଲଙ୍ଗ କରୁଥିଲେ ଆପଣ ସାଇନ୍ସରେ ପରୀକ୍ଷା ଦେବେ। କିନ୍ତୁ ଯାହା ଦେବେ ଗୋଟେ ଦେବେ ଆଜ୍ଞା, ଦୁଇଟା ଦେଇ ହେବନି ଏକା ସମୟରେ। ଗୋଟେ ଦେଲେ ଅନ୍ୟଟା ଅଟୋମେଟିକ୍ ଏଇଟା ଆପଣ କ୍ୟାନସଲ୍ ହେଇଯିବ। ତ ସେଥିପାଇଁ ଅଲରେଡ଼ି ଆଉ ଯେଉଁମାନଙ୍କ ଆଡ଼ମିଟ୍ କାର୍ଡ଼ ପହଞ୍ଚିନି, ପାଖାପାଖି ବହୁତ ପିଲା ମ୍ୟାକ୍ସିମମ୍ ପାଖାପାଖି 30 କି 40% ପିଲା ପାଇଗଲେଣି ଆଡ଼ମିଟ୍ କାର୍ଡ଼ ମୋ ଜାଣିବା ଅନୁସାରେ। ତ ବାକି ଯେଉଁମାନେ ପିଲା ଆଡ଼ମିଟ୍ କାର୍ଡ଼ ପାଇନାହାନ୍ତି, ଆଡ଼ମିଟ୍ କାର୍ଡ଼ ଆସିଯିବ ବିଫୋର୍ ମୁଁ କହିଲି ଆପଣ 20 ଅଗଷ୍ଟ ଭିତରେ ସମସ୍ତେ ପାଇଯିବେ ନିଶ୍ଚିତ ଭାବରେ। ଆଉ ପ୍ରିପାରେସନ୍ କରନ୍ତୁ। ଆପଣ ସମସ୍ତଙ୍କୁ ଅଲ୍ the best ଆମ ଚ୍ୟାନେଲ୍ ତରଫରୁ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ରହୁଛୁ, ନମସ୍କାର।